ଏ ଉଜ୍ଜଳା ଗ୍ୟାସ୍ର ପ୍ରଭାବ କେତେ ସୁଦୂର ପ୍ରସାରୀ ଥିଲା, କେବଳ ଛୋଟିଆ ପରିସଂଖ୍ୟାନଟିଏ ଦେଲେ ଆପଣ ଜାଣିପାରିବେ। ଏ ଗ୍ୟାସ୍ ପୂର୍ବରୁ ମାତ୍ର 21 ଲକ୍ଷ ପରିବାର ଏହାର ଉପଭୋକ୍ତା ଥିଲେ ବା ଗ୍ରାହକ ଥିଲେ। ମୋଦି ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଫଳରେ ତାହା ପାଖାପାଖି 4 ଗୁଣରୁ ଅଧିକ ବଢ଼ିଗଲା। ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ର ଗ୍ରାହକ ସଂଖ୍ୟା ପ୍ରାୟ 88 ଲକ୍ଷରୁ ଅଧିକ। ସାଧାରଣ ଜନସଂଖ୍ୟାର ଯଦି ଶତକଡ଼ା ହାରରେ ଆପଣ ତାକୁ ବିଚାର କରିବେ, ଆଗରୁ ମାତ୍ର 20% ଘରେ ଗ୍ୟାସ୍ ଚୁଲା ଜଳୁଥିବା ବେଳେ ଏବେ 80 ଭାଗ ଘରେ ଗ୍ୟାସ୍ ଚୁଲା ଜଳୁଛି। ଏବଂ ଏଇଭଳି ଏକ ସମସ୍ତଙ୍କ ଘରେ ଯେଉଁ ସୁବିଧାଟି ଦେଇଥିଲେ ଆଉ ନାରା ଦିଆଯାଇଥିଲା ସବକା ସାଥ ସବକା ବିକାଶ, ସେଇ ଅନୁକ୍ରମରେ ଏହା ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ 2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ। ଏହା ପୂର୍ବରୁ ମୋଦି ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସମ୍ପର୍କରେ ଆମ ଦଳ ସ୍ପଷ୍ଟ ମତ ବ୍ୟକ୍ତ କରିଛି, ସେ ସମ୍ପର୍କରେ ସତ୍ୟାଗ୍ରହ ମଧ୍ୟ କରିଛି। ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି 5 କିଲୋ ପରେ ଆଉ 5 କିଲୋ ଚାଉଳର ବ୍ୟବସ୍ଥା କରାଯାଏ। ଗତକାଲି କେନ୍ଦ୍ର ସରକାର ପୁଣି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ତା ପୂର୍ବରୁ ଗତ 2 ଦିନ ଧରି ବିରୋଧୀ ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁଣି ଗୋଟିଏ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ବିଷୟରେ ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷା ଦେବାକୁ ଯାଇ, ସମ୍ମାନ ଜଣାଇବାକୁ ଯାଇ, ରାଷ୍ଟ୍ରର ଅଖଣ୍ଡତା ଓ ରାଷ୍ଟ୍ରର ସ୍ୱାର୍ଥରେ ଯାହା କିଛି କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆମେ ଅନ୍ ମେରିଟ୍ ସେଗୁଡ଼ିକୁ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେଉଁ କଥା ଗୁଡ଼ିକୁ ଆଦୌ ସମର୍ଥନ ଦେଇ ହେବ ନାହିଁ, ତାକୁ ମଧ୍ୟ ଅଣଦେଖା କରିବାକୁ ଆମେ ଚାହୁଁନାହୁଁ। ସେ ଭିତରୁ 4.5 କୋଟି ଓଡ଼ିଆଙ୍କର ପେଟପାଟଣା କଥା ଏବଂ ତାଙ୍କର ସ୍ୱାର୍ଥ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବୁ। ଦୀର୍ଘ 25 ବର୍ଷ ଧରି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମକୁ ସମର୍ଥନ ଦେଇ ଅଦ୍ଭୁତ ରାଜନୈତିକ ସଫଳତା ଦେଇଛନ୍ତି, ସେମାନଙ୍କ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବୁ ଏବଂ ଦୃଷ୍ଟି ଆକର୍ଷଣ କରିବୁ। ଗ୍ୟାସ୍ ଦର 50 ଟଙ୍କା ପୁଣି ବଢ଼ିଗଲା। ଗ୍ୟାସ୍ ଦମ ବୃଦ୍ଧି ହେବା ଫଳରେ ତାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ଆମର ସାଧାରଣ ଅର୍ଥନୀତି ଏବଂ ଗୃହମାନଙ୍କ ଉପରେ ଘରେ ଘରେ ଏହାର ପ୍ରଭାବ ପଡ଼ିବ। ମା ମାଉସୀମାନଙ୍କର ଆଖିରୁ ଲୁହ ପୋଛିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏହାକୁ କରିଥିଲେ, କିନ୍ତୁ ଏ ପ୍ରକାର ଦର ବୃଦ୍ଧିର ଯେଉଁ ପ୍ରଭାବ ସେ ସମସ୍ତଙ୍କୁ କନ୍ଦେଇବାକୁ ବସିଲାଣି। ଏବଂ ଆଶ୍ଚର୍ଯ୍ୟର କଥା, ଦର ବୃଦ୍ଧି ଯଦି ବା ଘଟିଲା, ଏ ସମ୍ପର୍କରେ କାହିଁକି ଘଟିଲା, କେଉଁଥିପାଇଁ ଘଟିବା ପାଇଁ ବୃଦ୍ଧି କରିବାକୁ ଆମେ ବାଧ୍ୟ ହେଲୁ ଏବଂ କାହିଁକି ସାଧାରଣ ଲୋକମାନେ ଏହାକୁ ଗ୍ରହଣ କଲେ, ଅନ୍ୟ ଉପାୟରେ ତାଙ୍କର କିଛି ସୁବିଧା ସୁଯୋଗ ଦିଆଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି। ଏବଂ ଏ ଚୁପ୍ ରହିବାର ଅଭ୍ୟାସଟି କେବଳ ବିଜେପି ଦଳ ପାଇଁ ଗୋଟିଏ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସ୍ପର୍ଶକାତର, ଯେଉଁ ପ୍ରସଙ୍ଗର ଉତ୍ତର ଦେବା ପାଇଁ ସାହସ ନାହିଁ ବା ଉତ୍ତର ତାଙ୍କୁ ଅଡ଼ୁଆରେ ପକାଉଛି, ସେହି ପ୍ରଶ୍ନ ଗୁଡ଼ିକ ଚୁପ୍ ରହି ବାରେଇ ଦେଲେ ଚଳିଯିବ, ଆଉ ଅଧିକ ଆଲୋଚନା କରିବା ନାହିଁ, ପୁଣି ଆର ଦିନକୁ ଆଉ ଗୋଟିଏ କଥା ଉଠିବ। ପ୍ରକୃତ ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ, ଯେଉଁ ପ୍ରଶ୍ନ ପାଇଁ ଆଜି ଗରିବ ଲୋକମାନେ, ଯୁବକମାନେ ସବୁଠାରୁ ବ୍ୟସ୍ତ, ସେ ପ୍ରଶ୍ନ ଉପରେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଓ ଗୋଟେ ଆଞ୍ଚଳିକ ଦଳ, ଗରିବ ଓଡ଼ିଆଙ୍କର ଦଳ ଏବଂ ବାରମ୍ବାର ସମର୍ଥନ ପାଇ ଆସୁଥିବା ଓଡ଼ିଶାର ଶାସକ କଳର ଦଳ ହିସାବରେ ଆମେ ଏ ପ୍ରକାର ମତ ରଖିବା ପାଇଁ ଆମର ଦାୟିତ୍ୱ ବୋଲି ଭାବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ।